ଜ୍ୟାମିତି ସାଦୃଶ୍ୟର ଆଜି କ୍ୱେଶ୍ଚନ୍ ନମ୍ବର 3 ପଢ଼ିବା, ହେଲା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ କ୍ୱେଶ୍ଚନ୍ ନମ୍ବର 3 ଷ୍ଟାର୍ଟ କରିବା। ପିଲାମାନେ, ସେ କହିଛି ଦତ୍ତ ଚିତ୍ରରେ 1.24ରେ L1 is parallel to L2 is parallel to L3। ତାମାନେ ତିନିଟା ସମାନ୍ତର ରେଖା ଅଛି ଆମ ପାଖରେ, ହେଲା। ଗୋଟେ ଅଛି L1, ଗୋଟେ ଅଛି L2, ଆଉ ଗୋଟେ ଅଛି L3। T1 ଆଉ T2 ସେମାନଙ୍କର ଦୁଇଟା ଛେଦକ ଅଛି। ଆଉ କ'ଣ କହିଲା? ଏ ବି ଯୋଉ BC ଦେଇଦେଇଛି, ଏଉଟୁ ଏତିକି ଯାହା ହବ ଏଉଟୁ ଏତିକି ସେଇଆ ହବ ବୋଲି ସେ ଦେଇଦେଇଛି। କହିଛି ପ୍ରମାଣ କର ଯେ ଟୁ ଟାଇମ୍ସ ଅଫ୍ ବି, ମାନେ ବି ର ଦୁଇ ଗୁଣଟା AD plus CF ହବ ବୋଲି ଆମକୁ ପ୍ରମାଣ କରତେ ହବ, ହେଲା। ତ ପିଲାମାନେ ଦେଖ, ତମର ଯେଇଟା ରହିଲା ଏଇଟାକୁ ଦତ୍ତ ଲେଖିଦିଅ, ମାନେ ଲେଖିଦେବ L1 is parallel to L2 is parallel to L3, T1 O T2 ଦୁଇଟି ଛେଦକ, AB is to BC। ଏଟା ହେଉଛି ତମର ଦତ୍ତ। ଏଇଟା ତମର ଲେଖିଦେବ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାର ଅଛି ନା two times of BE is equal to AD plus CF ହବ ବୋଲି ପ୍ରମାଣ କରିବାର ଅଛି, ହେଲା। ତ ଏବେ କାମ କର, ଗୋଟେ ଅଙ୍କନ କର। ଅଙ୍କନ କରିବାର ଅଛି ଆମକୁ, ହେଲା। ଅଙ୍କନ କର। କ'ଣ କଲେ ନା AR ଅଙ୍କନ କଲେ, ଇ ମଧ୍ୟ ଦେଇକି AR ଅଙ୍କନ କଲେ, ହେଲା। ER ଅଙ୍କନ କଲେ। ତାପରେ କ'ଣ କରିବା ନା ଏବେ ଆମେ ପ୍ରମାଣ କରିବା, ହେଲା। ଦେଖ, ପ୍ରମାଣ କରିବା। ଲେଖ, ପ୍ରମାଣରେ କ'ଣ ଲେଖିବା ନା ଆମେ ବର୍ତ୍ତମାନ ପ୍ରମାଣ କରିବା। ଦେଖ ପିଲାମାନେ, ଆମ ପାଖରେ ଦୁଇଟା ଛେଦକ ଅଛି ନା? ପ୍ରଥମଟା ଗୋଟେ T1 ଛେଦକ, ଆଉ ଗୋଟେ ହେଉଛି T2 ଛେଦକ। ଦୁଇ ଜଣ ଛେଦକ ଥିଲେ ଆମେ ଜାଣିଛେ ଛେଦକର ଅନୁରୂପ ଛେଦିତାଂଶର ଦୈର୍ଘ୍ୟ କ'ଣ ସମ ଅନୁପାତରେ ବିଭାଜିତ ହୁଅନ୍ତି, ଆମେ ଜାଣିଛେ। ତାହେଲେ ଲେଖିପାରିବା କ'ଣ? AB by D। ଲେଖ ସେ କଥା, AB by D is equal to BC by EF କହିପାରିବା ନା ନାହିଁ? ହେଲା। ତ ଏଉଠୁ ପିଲାମାନେ ଆଉ ଗୋଟେ କଥା କ'ଣ ଲେଖିପାରିବା କହିଲେ ଦେଖିବା। ଏଉଠୁ ଆମେ ଲେଖିପାରିବା ନା ଯେହେତୁ ଆମକୁ ଦତ୍ତ ଅଛି କ'ଣ AB is equal to BC ଦତ୍ତ ଅଛି, ତାମାନେ ଆମେ ଲେଖିପାରିବା ନା ଏଇଠି DE ଯାହା ହବ EF ବି ସେଇଆ ହବ ନା? ଲେଖିପାରିବାନି? ଲେଖିପାରିବା। ତାକୁ ଦେଇଦିଅ ଗୋଟେ ଇକ୍ୱେସନ୍ ଦେଇଦିଅ, ଠିକ ଅଛି। ତ ଏବେ କର ପୁନଶ୍ଚ। ପୁନଶ୍ଚ କ'ଣ ଲେଖିବା ନା ବର୍ତ୍ତମାନ ଆମ ପାଖରେ T1 ଗୋଟେ ଛେଦକ ଅଛି, ଆଉ ଗୋଟେ ତମର ଦେଖ ଏଇ ଯୋଉ ନୂଆ ଯୋଉ ଅଙ୍କନ କରିଥିଲ AR ଗୋଟେ ଛେଦକ ଅଛି। T1 ଓ AR ହେଉଛନ୍ତି ଛେଦକ। ତାହେଲେ ଛେଦକ ହେଲେ ଛେଦକର ଅନୁରୂପ ଛେଦିତାଂଶର ଅନୁପାତ ସମାନ ହେଇଥାଏ। ତ ଲେଖିବା କ'ଣ? ତାହେଲେ AB by AE, AB by AE is equal to BC by ER ଲେଖିପାରିବା ନା? ଦେଖ, ଆର ଅନୁରୂପ ହେଉଛି ଇଏ, ଆର ଅନୁରୂପ ଇଏ, ତାହେଲେ AB by AE is equal to BC by ER ଲେଖିପାରିବା। କିନ୍ତୁ ପିଲାମାନେ, ତା ପୂର୍ବରୁ ଆମେ କହିପାରିବା ଯେ ହେଉଛି ଆମକୁ ଦତ୍ତ ଅଛି କ'ଣ? AB is equal to BC। ଯେହେତୁ AB is equal to BC ଦତ୍ତ ଅଛି, ତାହେଲେ ଆମେ ଲେଖିପାରିବା ନା ଯେ AE ଯାହା ହବ ER ମଧ୍ୟ ସେଇଆ ହବ। ତ ଲେଖିପାରିବା ନା ନାହିଁ? ଲେଖିପାରିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ନବା ଧରି ନିଆଯାଉ ଗୋଟେ ABE ତ୍ରିଭୁଜ ନବା, ଆଉ ଗୋଟେ EFR ତ୍ରିଭୁଜ ନେବା। ଏଇ ଦୁଇ ଜଣ ତ୍ରିଭୁଜକୁ ନେଇକି ଆମେ ପ୍ରୁଭ୍ କରିବା। ତାହେଲେ ଲେଖ ସେଇ କଥା, ତ୍ରିଭୁଜ ABE, ତ୍ରିଭୁଜ ABE ଓ ତ୍ରିଭୁଜ AFR ମଧ୍ୟରେ। ଲକ୍ଷ୍ୟ କଲ, ଫାର୍ଷ୍ଟ ତ୍ରିଭୁଜ, ସେକେଣ୍ଡ ତ୍ରିଭୁଜ, ଆମେ କହିପାରିବା ନା AE ଯାହା ER ସେଇଆ, କାହିଁକିନା ଏଠି ବି ଆମେ ପାଇଛେ, ହେଲା। ତାହେଲେ ଲେଖିପାରିବା AE ଯାହା ER ହେଉଛି ସେଇଆ। ଆଉ ପିଲାମାନେ କ'ଣ ଲେଖିପାରିବା କୁହ ନା? ଦେଖ, ଆମେ ଲେଖିପାରିବା ନା DE ଯାହା EF ସେଇଆ, ଏଠି ବି ଆମେ ପାଇଛେ। ତାହେଲେ ଲେଖିପାରିବା DE ଯାହା EF ହେଉଛି ସେଇଆ। ଆଚ୍ଛା, ଗୋଟେ କଥା ଏଠି ମାର୍କ କଲ, ଆମେ ଦେଖିଲେ AE D ଏଇ ଦୁଇ ଜଣଙ୍କୁ ନେଇକି ଗୋଟେ କୋଣ ତିଆରି ହେଇଛି ନା? ହେଲା, ଆମେ ତାକୁ କହିପାରିବା AED କୋଣ, ହେଲା। AED କୋଣ ଯାହା ହବ FER କୋଣ ସେଇଆ ହବ। ତାହେଲେ ଲେଖିପାରିବା AED କୋଣ ଯାହା ହବ, ଆମେ କହିପାରିବା ଆଉ କୋଉ କୋଣ ସେଇଆ ପିଲାମାନେ ହବ ନା FER କୋଣ ସେଇଆ ହବ, FER କୋଣ ସେଇଆ ହବ। ତ ତିନିଟା କଣ୍ଡିସନ ସାଟିସ୍ଫାଏ କଲା ମାନେ ଆମେ କହିପାରିବା ଯେ ତ୍ରିଭୁଜ ABE ଟା କଂଗ୍ରୁଏଣ୍ଟ ହେଇଯିବ ତ୍ରିଭୁଜ AFR ସହିତ, ଏଇଆ ନା ନାହିଁ?
ଆଚ୍ଛା, ଯଦି କଂଗ୍ରୁଏଣ୍ଟ ହେଇଗଲା, ତାହେଲେ ବାକି ଯୋଉ ଯୋଉ ଅଂଶ ଗୁଡ଼ାକ ରହିଲା ସେ ହେଉଛି ସମାନ ରହିବ। ତାହେଲେ କୋଉ ଜିନିଷ ଛାଡ଼ିକି ଗଲେ? ଏଡିଟା ଛାଡ଼ିକି ଗଲେ, ଆଉ ଗୋଟେ ଏଫ୍ ଆର୍ ଛାଡ଼ିକି ଗଲେ। ତାହେଲେ ଆମେ କହିପାରିବା ପିଲାମାନେ ଯେ AD is equal to FR ବୋଲି କହିପାରିବା, ଏଇଆ ନା ନାହିଁ? ଆଚ୍ଛା, ଆଉ ଗୋଟେ କଥା ଏଠି ଦେଖ, ଆମେ ଏଇ ପୁରା ତ୍ରିଭୁଜକୁ ଯଦି ନେଇ ହେଉଛେ, ତା ଭିତରେ ଏଇ ବି ଯାଉଛି ବି, ସି ଆର୍ ବି ଯାଉଛି। ଦେଖିବା ଆସ କେରମ କରିବା। ତ ଲେଖିବା କ'ଣ? ତ୍ରିଭୁଜ ଏ ସି ଆର୍ ର ହେଲା, ଏଇଠି ଲେଖିଦେଉଛି, ତ୍ରିଭୁଜ ଏ ସି ଆର୍ ର ଆମେ ଯଦି ତାର ଦି ଗୁଣ ନେଇ ହେଉଛେ, ବି ର ଯଦି ଦି ଗୁଣ ନେଇ ହେଉଛେ, ତମର ହେଇଯିବ କିଏ କିଏ ନା ସି ଏଫ୍ ପ୍ଲସ୍ ଏଫ୍ ଆର୍ ଆସିଯିବ ନା। ଦେଖୁନ, ଆର୍ ଯଦି ଦି ଗୁଣ ନେଇ ହେଉଛେ, ବି ର ଯଦି ଟୁ ଟାଇମ୍ସ ନେଇ ହେଉଛେ, ତାହେଲେ ଏଟା ପ୍ଲସ୍ ଏଟା, ତାହେଲେ ସି ଏଫ୍ ପ୍ଲସ୍ ଏଫ୍ ଆର୍। ତାହେଲେ ଆମେ ଲେଖିପାରିବା ନା two times of B is equal to C F plus F R ଜାଗାରେ ପିଲାମାନେ କ'ଣ ଲେଖିପାରିବା? ଏ ଡି ଲେଖିପାରିବା। କାହିଁକିନା ଆମେ ଏଇଠି ପ୍ରୁଭ୍ କରିକି ଦେଖିଲେ AD is equal to FR, ଏଇଆ ନା ନାହିଁ? ଏଇଟା ଆମେ ଦେଖିଲେ ତ ଆମର ହେଇଗଲା କ'ଣ? ପ୍ରୁଫ୍ ହେଇଗଲା। ବୁଝିହେଲା କି ନାହିଁ ନା ଜାଣି ହେଲାନି? ଓକେ, 3 ନମ୍ବର କ୍ୱେଶ୍ଚନ୍ ସମସ୍ତେ ବୁଝି ହେଇଥିବ I think. ବୁଝିହେଲା କି ନାହିଁ? ଦେଖ, ଏବେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଓକେ, ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଛି 1.25 ଚିତ୍ରର ସେଇ L1, L2, L3 parallel ଦେଇଛି, T1, T2 ଦୁଇଟା ଛେଦକ ଦେଇଛନ୍ତି, ଆଉ L1, L2, L3ର ଛେଦକ ଯଥାକ୍ରମେ T1 A B C ବିନ୍ଦୁରେ ଛେଦ କରୁଛି, L1, L2କୁ T2 ବିନ୍ଦୁରେ ଛେଦ କରୁଛି, ଡି ଏଫ୍ ବିନ୍ଦୁରେ। ଏଠି ଦେଇଛି ପିଲାମାନେ D is equal to E F, ଆଉ କହିଛି C F minus A D is equal to 2 E B। ତ ଏଇଟା ତମର ଲେଖିଦେବ ଦତ୍ତର, ଆରାମସେ ଲେଖିପାରିବ। ଏଇଟା ହେଉଛି ତମର ଦତ୍ତର ରହିବ, ବାକି ଯେଗୁଡ଼ାକ ଏଠି ରହିଛି ଏଟା ତମର ପ୍ରାମାଣ୍ୟ ରହିବ। ଏଠି ସେଟା ପିଲାମାନେ ଅଙ୍କନ କର, ଏଇଟାକୁ ଅଙ୍କନ କର। ଏଇଟା ହେଉଛି ତମର ସେଇ ଚିତ୍ରଟା, ଏଇଠି ତମର ଅଙ୍କନ କରିବା ହେଲା। ଅଙ୍କନ କର ଏଠି ଏ ଆର୍ ଅଙ୍କନ କରାଯାଉ। ଏଇଠି ଏଇଟାକୁ ଅଙ୍କନ କରିଦିଅ ଏ ଆର୍, ଠିକ ଅଛି। ତ ଲେଖ ଅଙ୍କନ, ଏ ଆର୍ ଅଙ୍କନ କରାଯାଉ, ତାପରେ ପ୍ରମାଣ ଲେଖୁଛି। ତ ପିଲାମାନେ ଆରଟା ଯେଭଳିଆ କରିଥିଲେ ଏଟା ଠିକ ସେଇଭଳିଆ କର। ତ କ'ଣ ଲେଖିବା କୁହ ତମେ ମାନେ ନିଜେ। ଓକେ, ତ ଲେଖିବା ଆମେ L1, L2, L3 parallel ଅଛନ୍ତି, T1, T2 ଦୁଇଟା ଛେଦକ ଅଛନ୍ତି। ତ ଯେହେତୁ T1, T2 ଦୁଇ ଜଣ ଛେଦକ ଅଛନ୍ତି, ତେଣୁ ପିଲାମାନେ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଦେଖ, ଆମେ ଲେଖୁଛେ T1 ଓ T2 ହେଉଛନ୍ତି ଛେଦକ ଏଇ ଚିତ୍ରକୁ ହେଲା। T1, T2 ଦୁଇ ଜଣ ଛେଦକ, T1, T2 ଛେଦକ ହେଲେ କ'ଣ କହିପାରିବା ନା କୁହ, A B by D, A B by D is equal to AB by D is equal to BC by EF, BC by EF। ତ ମୁଁ ଦେଖ D ଯାହା EF ସେଇବା, ତାମାନେ ଇମ୍ପ୍ଲାଇଜ ଆମେ ଏଠି ଲେଖିପାରିବା AB is equal to BC। ଏଇଟା ଗୋଟେ କଣ୍ଡିସନ ଲେଖିପାରିବା, ଆକୁ ଦେଇଦିଅ ଇକ୍ୱେସନ 1। ତ ସେହିପରି ଗୋଟେ କାମ କର, ପୁନଶ୍ଚ ଏଟାକୁ ନିଅ, ନବା କ'ଣ ନା T2 ଆଉ ତମର ଯୋଉ AR ଛେଦକ ଦି ଜଣ ନିଅ, T2 ଓ AR ହଉଛନ୍ତି ଛେଦକ। ତ ଛେଦକ ନେଲେ ଆମର କୁହ କ'ଣ କହିବା, ଯେଇଟା ଦେଇଲା ସେଇଟାକୁ ନଉଛେ ହେଲା। ତାହେଲେ ଲେଖିପାରିବା DE by AB is equal to EF by, sorry, DE by AE ହବ ହେଲା, DE by AE, ନୂଆ ଛେଦକ ନା, ନୂଆ ଛେଦକଟାକୁ ନବା, DE by AE ହବ। ଏଇଟା ତମର ପିଲାମାନେ ଯୋଉ ଛେଦକ ରେଖାଟା ଏଇଟାକୁ ନବା ହେଲା, DE by AE, DE by AE, sorry DE ଏଇଟା DE by AE ଲେଖ ସେ କଥା, DE by AE, DE by AE is equal to D ର ଏଠି କିଛି ଥିଲା EF, EF by ER, ତ ଲେଖ ସେ କଥା EF by ER, ଏଟା ଲେଖିପାରିବା ନା ନାହିଁ? ତ ତମକୁ ଜଣା ଅଛି ଡି ଯାହା EF ସେଇଆ, ତାହେଲେ ଆମେ ଲେଖିପାରିବା AE is equal to କ'ଣ ER ଲେଖିପାରିବା। ଆଗକୁ ଦେଇଦିଅ ଇକ୍ୱେସନ୍ 2। ତ ଆଗଟା ଯେଭଳିଆ ନେଇଲେ ଏଟା ସେଇଟା ନିଅ। ବର୍ତ୍ତମାନ ଦେଖ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ତ ଦି ଜଣ ତ୍ରିଭୁଜକୁ ନିଅ। ତାହେଲେ ଲେଖ ସେ କଥା ଯେ ଲେଖ ତ୍ରିଭୁଜ AED, ତ୍ରିଭୁଜ AED ଆଉ ଗୋଟେ ନିଅ ତ୍ରିଭୁଜ EFR, EFR ମଧ୍ୟରେ। ତାହେଲେ ଲେଖିପାରିବା କ'ଣ କ'ଣ ନା AB ଯାହା ହବ BC ସେୟା ହବ, ଆଗଟା ଯେଭଳିଆ କରିଥିଲ ଆଉ AE ଯାହା ହବ ER ସେୟା ହବ, ଅର୍ଥାତ୍ ତାଙ୍କର AD ଯାହା ହବ FR ସେୟା ହବ ନା ନାହିଁ? ହେଲା, AD ଯାହା ହବ FR ସେୟା ହବ। ଆଉ ଥରେ ଚେକ୍ କରିଦିଅ, ତମର AB ଯାହା BC ସେୟା, AB ଯାହା BC ସେୟା, ହେଲା, AB ଯାହା BC ସେୟା, AE ଯାହା ER ସେୟା। ଆଉ ଗୋଟେ କୋଣ ଏଠି ପିଲାମାନେ ହବ, ହେଲା, କୋଣ ହବ ସମାନ, ଦିଟା ବାହୁ ସମାନ ଅଛି, ତାଙ୍କ ଦି ଜଣଙ୍କୁ ନେଇକି ଯୋଉ କୋଣଟା ତିଆରି ହେଲା, ଆମେ ଲେଖିପାରିବା AED କୋଣ ଯାହା ହବ, AED କୋଣ ଯାହା ହବ FER କୋଣ ସେୟା ହବ, FER କୋଣ ସେୟା ହବ। ତ ତିନିଟା କଣ୍ଡିସନ ସାଟିସ୍ଫାଏ କଲା ମାନେ ତ ଆମେ ଲେଖିପାରିବା ଯେ ତ୍ରିଭୁଜ AED ଟା କଂଗ୍ରୁଏଣ୍ଟ ହେଇଯିବ ତ୍ରିଭୁଜ EFR ସହିତ କଂଗ୍ରୁଏଣ୍ଟ ହବ। ତ ବାକି ଯୋଉ ଜିନିଷଟା ରହିଲା ସେଟା ସମାନ ହେଇଯିବ। କ'ଣ କ'ଣ ରହିଲା ଦେଖ, ତମର ଏଠି ରହିଲା AD ଗୋଟେ ରହିଲା, FR ରହିଲା, ତାହେଲେ ଲେଖିପାରିବା AD is equal to FR। ତ ଲେଖିବା AD is equal to FR, ହେଲା। ତ ଏବେ କାମ କରିବା, ଏବେ ଗୋଟେ କାମ କର, ଏଇ ARC ତ୍ରିଭୁଜ ନିଅ, ଏଇଠିକି ଲେଖିଦଉଛି ତ୍ରିଭୁଜ ARC ର ମୁଁ ଯଦି ପିଲାମାନେ R ଯଦି ଦି ଗୁଣ ନେମି, 2 ଟାଇମ୍ସ ଅଫ B ଯଦି ନେମି, ମୋର କିଏ ଆସିବ? ଏଇ ପୁରାଟା ଆସିବ ନା FC ଆସିବ। 2 times B is equal to FC। ଏଇ FC ପିଲାମାନେ ଆମେ କେମିତି ପାଉ? ଆମର ତ ଏଇଟା ARC ଅଛି, ARC ର RC କେବଳ ଅଛି, FC ତ ନାହିଁ। ତାହେଲେ କ'ଣ କରିବା ନା ପୁରା FC ରୁ ଆମେ ଯଦି କ'ଣ କରିବା ନା FR ଟା ଯଦି ମାଇନସ୍ କରିଦେବା, ତାହେଲେ ଆମକୁ ମିଳିଯିବ ହେଉଛି CR ମିଳିଯିବ, ହେଲା। କ'ଣ ମିଳିଯିବ? CR ମିଳିଯିବ, ହେଲା। ତ ଏଇଟାକୁ କାଟିଦିଅ, ଏଠିକି ଲେଖ ଏଇଆ କ'ଣ ଲେଖିବା ନା 2 times of B is equal to FC minus FR, ହେଲା। ତ FC ଲେଖିଲେ ମାଇନସ୍ FR ଜାଗାର ଏଇଠି କ'ଣ ପାଇଲେ? AD ପାଇଲେ। ତ ଲେଖିଦିଅ AD, FC minus AD। ତ ହେଇଗଲା ତମର ପ୍ରୁଫ୍। କ୍ଲିୟର କି ନାହିଁ? ହେଲା, ଇଏ ତମର ଥିଲା ପ୍ରୁଫ୍। ବୁଝିହେଲା? 4 ନମ୍ବର ଜାଣି ହେଲା, ବୁଝିହେଲା କି ନାହିଁ? ତ 3 ନମ୍ବର 4 ନମ୍ବର ଗଲା, ତାପରେ ପିଲାମାନେ 5 ନମ୍ବର ଦେଖିବା ନେକ୍ସଟ କ୍ଲାସରେ। ଆଜି ଆମ ପାଇଁ ଏତିକି ଥାଉ। ଡେଲି ଦି ଦିଟା କ୍ୱେଶ୍ଚନ୍ କରିବା, ହେଲା। ଓକେ, ଚ୍ୟାନେଲକୁ ଯେଉଁମାନେ ଟିକେ ନୂଆ ଆସୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ରଖ। ଓକେ।